ପଲ୍ସର ତୃତୀୟ ପ୍ରସଙ୍ଗ ଆମେ ରଖିଛୁ ନବଙ୍କ ପରେ ଯୋଗେଶ। ଅର୍ଥାତ୍ ଶାସକ ବିଜୁ ଜନତା ଦଳରେ ଜଣକ ପରେ ଜଣେ କଂଗ୍ରେସ ଛାଡ଼ି ବିଧାୟକ ଯୋଗ ଦେଉଛନ୍ତି ଏବଂ କଂଗ୍ରେସର ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଏବଂ ଜଣେ ଟାଣୁଆ ବିଧାୟକ ଥିବା ନବ ଦାସ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ହାତ ଧରିଲେ, ଯେଉଁଦିନ ଥିଲା ଏ ପ୍ରକାର କାର୍ଯ୍ୟକ୍ରମ କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବାର। ଆଜି ମଧ୍ୟ ସଂଯୋଗବଶତଃ ରାହୁଲ ଗାନ୍ଧୀଙ୍କର ଗସ୍ତ ରହିଥିଲା ପଶ୍ଚିମ ଓଡ଼ିଶାରେ ଏବଂ ସେଇ ପଶ୍ଚିମ ଓଡ଼ିଶାର ଆଉ ଜଣେ ନେତା ଯିଏକି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି କିଛି ଦିନ ପୂର୍ବରୁ ଏବଂ କଂଗ୍ରେସ ଦଳରୁ ମଧ୍ୟ ଇସ୍ତଫା ପ୍ରଦାନ କରିଛନ୍ତି, ସେ ଥିଲେ ଯୋଗେଶ ସିଂ। ସେ ଆଜି ପୁଣି ଥରେ ଶାସକ ବିଜୁ ଜନତା ଦଳରେ ଯୋଗ ଦେବା ସହ ଗୋଟେ ପ୍ରକାର ଧାରା ଆଗକୁ ବଢ଼ିଲା ଭଳି ଲାଗୁଛି ଯେ ନବଙ୍କ ପରେ ଯୋଗେଶ, ଯୋଗେଶଙ୍କ ପରେ କିଏ, ଏ ପ୍ରକାର ଗୋଟିଏ ସମ୍ଭାବନା ମଧ୍ୟ ତିଆରି କରୁ, ଯେଉଁଥିପାଇଁ ଶୀର୍ଷକଟି ଆମେ ରଖିଲୁ ନବଙ୍କ ପରେ ଯୋଗେଶ। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ସସ୍ମିତ ପାତ୍ର। ଡକ୍ଟର ସସ୍ମିତ ପାତ୍ର, ଏ ପ୍ରକାର ଗୋଟିଏ ସମ୍ଭାବନା ଆଗକୁ ବଢ଼ୁଛି କି? ରାଜନୈତିକ ଅଙ୍କ କଷୁଥିବା ପ୍ରତ୍ୟେକଟି ବ୍ୟକ୍ତି ଏବେ ଚିନ୍ତା କରୁଛନ୍ତି ଯେ ବୋଧହୁଏ ଆଗାମୀ ସମୟରେ ବିଜୁ ଜନତା ଦଳରେ ବହୁ ନେତା କଂଗ୍ରେସରୁ ସାମିଲ ହେବାର ଗୋଟେ ପର୍ବ ଆରମ୍ଭ ହୋଇଛି। ଡକ୍ଟର ପାତ୍ର।
ହ୍ୟାଲୋ।
ଡକ୍ଟର ସସ୍ମିତ ପାତ୍ର, ଏ ପ୍ରକାର ଗୋଟିଏ ଧାରା ବର୍ତ୍ତମାନ ଆରମ୍ଭ ହୋଇଛି ଲାଗୁଛି, ଯେଉଁମାନେ ରାଜନୈତିକ ଅଙ୍କ କଷୁଛନ୍ତି ଯେ ଏକାଧିକ ଲୋକ କଂଗ୍ରେସରୁ ବୋଧହୁଏ ବିଜୁ ଜନତା ଦଳରେ ଯୋଗଦାନ କରିବେ। ଏ ପର୍ବଟି ବର୍ତ୍ତମାନ ଆରମ୍ଭ ହୋଇଛି, ପ୍ରଥମେ ନବ ଦାସ ଏବଂ ଆଜି ଯୋଗେଶ ସିଂ।
ଦେଖନ୍ତୁ, ନବୀନ ବାବୁଙ୍କର ଯୋଉ ପ୍ରକାର ଚିନ୍ତାଧାରା ଏବଂ ଆଭିମୁଖ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ଜନତା ଦଳ ଯୋଉ ପ୍ରକାର ଭାବରେ ଲୋକାଭିମୁଖୀ କାର୍ଯ୍ୟ କରୁଛି, ଓଡ଼ିଶାକୁ ବିକାଶ କରୁଛି, ସେଇ ବିକାଶର ଧାରାରେ ମିଶିକିରି କି ପ୍ରକାର ଭାବରେ ଓଡ଼ିଶାକୁ ଆହୁରି ଆମେ ଗଢି ପାରିବା ଏକ ନୂଆ ଓଡ଼ିଶା ଭାବରେ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇ ଅନେକ ରାଜନୈତିକ ଦଳର ଅନେକ ବ୍ୟକ୍ତିମାନେ, ସେମାନେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ପ୍ରତ୍ୟେକଟି ବର୍ଗରୁ ଲୋକ ଆସିକିରି ବିଜୁ ଜନତା ଦଳରେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆସ୍ଥା ପ୍ରକାଶ କରି ଆସୁଛନ୍ତି। ଏବଂ ଏଇଟା ଯୋଉ ଆପଣ ଖାଲି ନବବାବୁଙ୍କ ବିଷୟରେ କହୁଛନ୍ତି କି ଯୋଗେଶ ବାବୁଙ୍କ ବିଷୟରେ କହୁଛନ୍ତି, ଏ ପ୍ରକାର ଅନେକ ନେତା ଆସିଛନ୍ତି ଏବଂ ଅନେକ ନେତା ମଧ୍ୟ ଆଗାମୀ ଦିନମାନଙ୍କରେ ଅନେକ ରାଜନୈତିକ ଦଳରୁ ଆସିପାରନ୍ତି, ଅଣରାଜନୈତିକ କ୍ଷେତ୍ରରୁ ମଧ୍ୟ ଆସିପାରନ୍ତି। ଏଇଟା ଗୋଟାଏ ଜିନିଷ ଦର୍ଶାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଓଡ଼ିଶାକୁ ବିକାଶ କରିବାର ଯୋଉ ଇଚ୍ଛା ଶକ୍ତି ରହିଛି ଯେଉଁ ବ୍ୟକ୍ତିମାନଙ୍କର, ସେମାନେ ବିଜୁ ଜନତା ଦଳ ସହିତ ଆସିବେ, ବିଜୁ ଜନତା ଦଳ ସହିତ ମିଶିବେ ଏବଂ ଆଗାମୀ ଦିନମାନଙ୍କରେ ଆମେ ଏକ ନୂତନ ଓଡ଼ିଶାର ଗଠନ ଆଡକୁ ଆମେ ଯାଉଛୁ।
ଡକ୍ଟର ପାତ୍ର, ଯଦି ଏ ସମ୍ଭାବନାକୁ ଆଗକୁ ଦେଖାଯାଏ, ଅନ୍ୟ ଦଳରେ ପ୍ରାୟତଃ ଆପଣ ନେତା ଶୂନ୍ୟ କରିବା ଚକ୍କରରେ ଥିଲା ଭଳି ମନେ ହୁଏ ଯେ ଆଗାମୀ ସମୟରେ ନିର୍ବାଚନ ଲଢ଼ିବା ପାଇଁ ବୋଧହୁଏ କଂଗ୍ରେସ ବା ଆପଣଙ୍କର ଅନ୍ୟ ଯେଉଁ ପ୍ରତିପକ୍ଷ ରାଜନୈତିକ ଦଳ ଅଛନ୍ତି ସେମାନଙ୍କ ପାଇଁ ସମ୍ଭବପର ନ ହେଇପାରେ, କାରଣ ଯେତେ ସଂଖ୍ୟାରେ ନେତାମାନେ ବର୍ତ୍ତମାନ ବିଜେଡ଼ିରେ ଯୋଗଦାନ କରୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ଆମେ କେବଳ ବିଶ୍ୱାସ କରୁନା କି ଅଣରାଜନୈତିକ ଦଳମାନେ, ସେଇଟା ବିଜେପି ହଉ କି କଂଗ୍ରେସ ହଉ, ସେମାନଙ୍କର କୌଣସି ପ୍ରକାରର ନେତାଙ୍କୁ ଆମେ ନେଇଯାଉଛୁ, ଏଇଟା ନୁହଁ। ଏଇଟା ହଉଛି ତାଙ୍କର ଦଳ ମାନଙ୍କରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଉ ନେତୃବୃନ୍ଦ ରହିଛନ୍ତି, ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛନ୍ତି କି ଓଡ଼ିଶାର ବିକାଶରେ ସେମାନେ ସେଇ ଦଳ ଗୁଡ଼ିକ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବାଧକ ସାଜୁଛି ପଛେ ଓଡ଼ିଶାର ବିକାଶରେ ହାତ ଦଉନାହିଁ। ଏଇ ଯୋଉମାନେ ମାଟିକୁ ଆଗରେ ରଖୁଛନ୍ତି, ପାର୍ଟିକୁ ପଛକୁ କରୁଛନ୍ତି, ସେ ପ୍ରକାରର ନେତାମାନେ ନିଶ୍ଚୟ ବିଜୁ ଜନତା ଦଳକୁ ଆସିବେ। ଏବଂ ଯଦି ସେଇଥିରେ ସେଇ ରାଜନୈତିକ ଦଳମାନଙ୍କର ଗୋଡ଼ ତଳୁ ମାଟି ଆହୁରି ଖସି ଖସି ଯିବ, ସେଥିରେ ବିଜୁ ଜନତା ଦଳ ଦାୟୀ ନୁହଁ, ସେଇ ରାଜନୈତିକ ଦଳମାନେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଦାୟୀ। କାରଣ ଯଦି ସତରେ ସେମାନେ ଓଡ଼ିଶାର ବିକାଶ କରିଥାନ୍ତେ, ଓଡ଼ିଆ ଲୋକଙ୍କର ଭଲ ବିଷୟରେ ଚିନ୍ତା କରିଥାନ୍ତେ, ତାହେଲେ ବୋଧେ ତାଙ୍କର ନେତାମାନେ ଏ ପ୍ରକାର ଚିନ୍ତାଧାରା ଆଭିମୁଖ୍ୟ ନେଇନଥାନ୍ତେ।
ଡକ୍ଟର ପାତ୍ର, ଦେଖାଯାଉଛି ଯେତେବେଳେ ଦୁଇଟି ପ୍ରମୁଖ ଜାତୀୟ ରାଜନୈତିକ ଦଳ ଓଡ଼ିଶାରେ ନିଜର ଫୋକସକୁ କେନ୍ଦ୍ରୀଭୂତ କରୁଛନ୍ତି, ନିଜର ପଲିଟିକାଲ ଷ୍ଟ୍ରାଟେଜିକୁ ପରିବର୍ତ୍ତନ କରୁଛନ୍ତି, ଅଧିକରୁ ଅଧିକ ଭାବରେ ଲୋକଙ୍କର ବିଶ୍ୱାସ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କ ଦଳର ନେତାମାନେ ବାଡ଼ ଡେଇଁ ବିଜୁ ଜନତା ଦଳ ଆଡ଼କୁ ଆସୁଛନ୍ତି। ତେଣୁ ଏହା ବିଜେଡ଼ିର ଏକ ରାଜନୈତିକ କୌଶଳର ଅଂଶ ବିଶେଷ କି, ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ବା ଗୋଟେ ଗେମ୍ ପ୍ଲାନ୍ର ଏକ ଅଂଶ କି, ଯେ ଯେତେବେଳେ ଆପଣଙ୍କର ପ୍ରତିପକ୍ଷମାନେ ନିଜକୁ ଐକ୍ୟବଦ୍ଧ କରିବାକୁ ଚେଷ୍ଟା କରିବେ, ସଂଘବଦ୍ଧ ଲଢ଼େଇ କରିବାକୁ ବିଜେଡ଼ି ସହିତ ଚେଷ୍ଟା କରିବେ, ସେତେବେଳେ ବିଜୁ ଜନତା ଦଳ ତାର ଏ ପ୍ରକାର ଶିକାର ଅଭିଯାନ ଆଗକୁ ବଢ଼େଇବ?
ନାଇଁ, ଏ ପ୍ରକାର ଚିନ୍ତାଧାରା କି ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନାହିଁ କି ବିଜୁ ଜନତା ଦଳର ନାହିଁ।
କେବେ ହେଲେ ବିଜୁ ଜନତା ଦଳ କହିନାହିଁ କି କଂଗ୍ରେସ ମୁକ୍ତ ଓଡ଼ିଶା ହଉ କିମ୍ବା ଭାରତୀୟ ଜନତା ପାର୍ଟି ମୁକ୍ତ ଓଡ଼ିଶା ହଉ। ଯୋଉଟା କି ଭାରତୀୟ ଜନତା ପାର୍ଟି ପାଖରେ ପାର୍ଟିରେ ଆପଣ ଶୁଣିଥିବେ, କଂଗ୍ରେସ ମୁକ୍ତ ଭାରତ ସେମାନେ କହୁଥିଲେ। ଆମେ ବିଶ୍ୱାସ କରୁ ଏକ ଗଣତନ୍ତ୍ରରେ ବିରୋଧୀ ଦଳମାନଙ୍କର ଏକ ପ୍ରମୁଖ ଭୂମିକା ରହିଛି। କିନ୍ତୁ ଅସୁବିଧା ହଉଛି ଓଡ଼ିଶାରେ ପରିପ୍ରେକ୍ଷୀରେ ଯଦି ମୁଁ କହିବି, ଓଡ଼ିଶାରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ବିଫଳ ହେଇଛନ୍ତି। ବିଫଳ କାହିଁକି ହେଇଛନ୍ତି? କାରଣ ତାଙ୍କର ନେତାମାନଙ୍କର ନେତୃତ୍ୱ ନାହିଁ, ଦଳର ସଂଗଠନ ନାହିଁ ଏବଂ ଓଡ଼ିଶା ପାଇଁ କାମ କାର୍ଯ୍ୟ କରିବାର ମନୋଭାବ ନାହିଁ, ସେ ଚିନ୍ତାଧାରା ନାହିଁ, ସେ ଆବେଗ ନାହିଁ, ସେ ହୃଦୟ ନାହିଁ। ତ ଯଦି ସେ ସବୁ ଜିନିଷ ଗୁଡ଼ିକ ଥାନ୍ତା, ତାହେଲେ ତାଙ୍କର ନେତାମାନେ ଆସିକି ଆମ ଦଳରେ ମିଶୁନଥାନ୍ତେ। ସୋ ଯୋଉଟା ଆପଣ କହିଲେ କି ବିଜୁ ଜନତା ଦଳ ଏଇଟା ଷ୍ଟ୍ରାଟେଜି, ଏଇଟା ଷ୍ଟ୍ରାଟେଜି ନୁହଁ। ଏଇଟା ହଉଛି ଷ୍ଟ୍ରାଟେଜି ଆମର ଏକମାତ୍ର ଯେ ଓଡ଼ିଶାର ବିକାଶ ହଉ। ଏବଂ ସେଇ ବିକାଶ ଧାରାରେ ଯୋଉ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଅନୁଭବ କରୁଛନ୍ତି କି ଆମ ଦଳ ମାନଙ୍କରେ ଏ ପ୍ରକାର କିଛି ବିକାଶର ଚର୍ଚ୍ଚା ହଉନି, ଏଇଠି ଖାଲି ଗୋଡ ଟଣାଟଣି ଚର୍ଚ୍ଚା ହଉଛି, ୟାକୁ ତାକୁ ନିନ୍ଦା କରିବାର ଚର୍ଚ୍ଚା ହଉଛି, ବିଜୁ ନବୀନ ବାବୁଙ୍କୁ ଗାଳି ଦବାର ଚର୍ଚ୍ଚା ହଉଛି, କିନ୍ତୁ ଓଡ଼ିଶା ବିଷୟରେ କେହି କହୁନାହାନ୍ତି। ସେଇମାନେ ଯୋଉମାନେ ସ୍ୱାଭିମାନୀ, ଯୋଉମାନଙ୍କ ହୃଦୟ ଅଛି ଓଡ଼ିଶା ପାଇଁ, ମାଟିକୁ ଆଗରେ ରଖୁଛନ୍ତି, ପାର୍ଟିକୁ ପଛରେ ରଖୁଛନ୍ତି, ସେମାନେ ମିଶିବେ।
ଡକ୍ଟର ପାତ୍ର, ଯଦି ଏଭଳି କ୍ରମରେ ଦେଖାଯାଏ, ଏକାଧିକ ନେତା କଂଗ୍ରେସରୁ ବା ଭାରତୀୟ ଜନତା ପାର୍ଟିରୁ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଯଦି ସେମାନେ ବିଜୁ ଜନତା ଦଳରେ ଯୋଗଦାନ ପ୍ରକ୍ରିୟା ଆଗକୁ ବଢ଼େ, ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଖୁବ୍ କମ୍ ଦିନ ପରେ ନିର୍ବାଚନ ତାରିଖ ଘୋଷଣା କରାଯିବ, ଟିକେଟ ଚୟନ ପ୍ରକ୍ରିୟା ଆପଣଙ୍କର ଦଳ ଆରମ୍ଭ କରିବ, ସେତେବେଳେ ଦଳ ଅଡୁଆରେ ପଡ଼ିବନି ତ ଯେ ଯୋଉଠି ପୁରୁଣା ନେତା ଅଛନ୍ତି, ନୂଆ ନେତା ସେଠି ଆବଜର୍ଭ କଲେ, ନୂଆ ନେତାଙ୍କୁ ଦଳକୁ ଅଣାଗଲା, ସେଠି ପୁଣି ଗୋଟିଏ ଅଙ୍କ କଷିବାକୁ ପଡ଼ିବ ଯେ କାହାକୁ ଟିକେଟ ଦିଆଯିବ, କିଏ ସନ୍ତୁଷ୍ଟ ହେବେ, କିଏ ଅସନ୍ତୁଷ୍ଟ ହେବେ, ଏ ପ୍ରକାର ଗୋଟେ ଇମ୍ପାକ୍ଟ ବିଜେଡି ଉପରେ ପଡ଼ିବନି ତ?
ଦେଖନ୍ତୁ, ବିଜେଡି ଏକ କେବଳ ଦଳ ନୁହଁ, ଆମେ ହଉଛୁ ବିଜୁ ପରିବାର। ବିଜୁ ବାବୁଙ୍କ ଯୋଉ ସ୍ୱପ୍ନ ଏବଂ ଆଦର୍ଶ ନେଇ ଅନୁପ୍ରାଣିତ ହେଇ ନବୀନ ବାବୁଙ୍କର ନେତୃତ୍ୱରେ ଆମେ ଚାଲୁଛୁ। ନବୀନ ବାବୁ ଆମର ଏକମାତ୍ର ନେତା, ଆମର ବରିଷ୍ଠ ମାନେ ଆମର ମୁଖିଆ ଏବଂ ଗୋଟେ ଶୃଙ୍ଖଳିତ ଦଳ ଭାବରେ, ଏକ ଶୃଙ୍ଖଳିତ ପରିବାର ଭାବରେ, ବିଜୁ ପରିବାର ଭାବରେ ଆମେ କାର୍ଯ୍ୟ କରୁଛୁ। ଏବଂ ଯୋଉ ବିରୋଧୀ ଦଳ ମାନେ ଅନେକ ସମୟରେ ଆକ୍ଷେପ କରନ୍ତି କି ଏତେ ଲୋକ ହେଲେଣି କଣ ହବ, ଏଇ ଆକ୍ଷେପଟା 2009ରେ ବି ଆମେ ଶୁଣିଥିଲୁ, 2014 ନିର୍ବାଚନରେ ଶୁଣିଥିଲୁ, ଆଜି ବି ଶୁଣୁଛୁ। କିନ୍ତୁ ବିଜୁ ଜନତା ଦଳର ହୃଦୟ, ନବୀନ ବାବୁଙ୍କ ହୃଦୟ ସଂକୁଚିତ ନୁହଁ, ସେ ଅତି ବଡ ହୃଦୟ ଏବଂ ସେଇ ହୃଦୟରେ ଅନେକ ନେତା, ଅନେକ କର୍ମୀ ଆସିଛନ୍ତି, ଯୋଡି ହେଇଛନ୍ତି। ଏବଂ ଯୋଉ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ହୃଦୟ ଗୁଡିକ ଅତି ଛୋଟ, ହୃଦୟରେ ସ୍ଥାନ ନାହିଁ ଅନ୍ୟମାନଙ୍କ ପାଇଁ, ସେମାନଙ୍କ ପାଇଁ ଅସୁବିଧା ହେଇପାରେ।
ତେଣୁ ଏ ସମ୍ଭାବନା ଉଜ୍ଜୀବିତ ରହିବ ଆଗକୁ। ଡକ୍ଟର ପାତ୍ର, ଆପଣ ସଂକ୍ଷେପରେ ସୂଚନା ଦେବେ, ଆହୁରି ଏକାଧିକ ନେତା ବିଭିନ୍ନ ଦଳରୁ, କଂଗ୍ରେସ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ଦଳ ଉଭୟ ଦଳରେ ନଥିବା କିଛି ବ୍ୟକ୍ତିବିଶେଷ ବା ଦଳ ଛାଡ଼ିଥିବା କିଛି ବ୍ୟକ୍ତିବିଶେଷ ମଧ୍ୟ ବିଜେଡିକୁ ଆସିବାର ସମ୍ଭାବନା ଉଜ୍ଜୀବିତ ରହିଛି।
ଦେଖନ୍ତୁ, ଯୋଉମାନେ ଓଡ଼ିଶାର ବିକାଶ କରିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶାକୁ ଆଗେଇ ନେବା ପାଇଁ ଚାହୁଁଛନ୍ତି, ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହଉଛନ୍ତି, ବିଜୁ ବାବୁଙ୍କ ସ୍ୱପ୍ନ ଗୁଡ଼ିକୁ ସାକାର କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଆସିବେ, ସେମାନେ ଦଳରେ ଯୋଗଦାନ କରିବେ ଏବଂ ଆଗାମୀ ଦିନ ମାନଙ୍କରେ ନବୀନ ବାବୁଙ୍କ ନେତୃତ୍ୱରେ ଆଉ ଥରେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ସରକାର କରିବ।
ଧନ୍ୟବାଦ ଡକ୍ଟର ପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ, ଯେତେବେଳେ କଂଗ୍ରେସ ନେତା ନବ ଦାସ ଯିଏକି କିଛି ଦିନ ତଳେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ତାପରେ ଏବେ ଦ୍ୱିତୀୟ ନମ୍ବରରେ ଆସିଛନ୍ତି ଯୋଗେଶ ସିଂ, ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି, ଦଳ ଛାଡ଼ିଛନ୍ତି ଏବଂ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଅନ୍ତତଃ ପକ୍ଷେ ଗୋଟେ ଧାରା ତିଆରି ହେଲା ଭଳି ଲାଗୁଛି ଯେ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରତିପକ୍ଷ ଦଳ ଯେତେବେଳେ ଅଙ୍କ କଷୁଛି ନିଜର ସ୍ଥିତିକୁ ମଜବୁତ କରିବା ପାଇଁ, ନିଜର ଗୋଡ଼କୁ ମଜବୁତ କରିବା ପାଇଁ, ସେତେବେଳେ ବାଡ଼ ଡେଉଁଛନ୍ତି ନେତାମାନେ ନିଜ ନିଜ ଦଳରୁ। ଏ ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ ଏ ରାଜନୈତିକ ଦଳଗୁଡ଼ିକରେ। ତେଣୁ ଏ ଆଶା ଆହୁରି ଆଗକୁ ବଢ଼ିପାରେ ଯେ ଯେତେ ନିର୍ବାଚନ ପାଖେଇ ଆସିବ, ନିର୍ବାଚନର ବାତାବରଣ ଏଭଳି ଭାବରେ ପରିବର୍ତ୍ତନ ହେବ ଏବଂ ଜଣେ ଅଧେ ନୁହନ୍ତି, ଅର୍ଥାତ୍ କେବଳ ନବ ଦାସ ନୁହନ୍ତି କଂଗ୍ରେସରୁ ବା ଯୋଗେଶ ସିଂ ନୁହନ୍ତି, ପୁଣି ଯେମିତି ପୂର୍ବରୁ ଚର୍ଚ୍ଚା ହେଉଥିଲା ହୁଏତ ଆଉ କିଛି ବିଧାୟକ ମଧ୍ୟ ଅସମର୍ଥିତ ସୂତ୍ରରୁ ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା ଲାଇନ୍ରେ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେମାନେ ବି ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି। ସେହିଭଳି ଅନ୍ୟ ରାଜନୈତିକ ଦଳଗୁଡ଼ିକରୁ ମଧ୍ୟ ଯେଉଁ ନେତାମାନେ ଯୋଗାଯୋଗରେ ଅଛନ୍ତି, ତା କଥା ମଧ୍ୟ ପରୋକ୍ଷରେ ଆଭାସ ମିଳୁଛି ଯେ ବିଜୁ ଜନତା ଦଳ ସେମାନଙ୍କୁ ସୁଯୋଗ ମଧ୍ୟ ଦେବ ବା ସେଭଳି ସ୍ଥିତି ଆଗକୁ ରହିଛି ବା ସମ୍ଭାବନା ବି ରହିଛି। ହୁଏତ କେବଳ ନବ ଦାସ ବା ଯୋଗେଶ ସିଂଙ୍କ ପରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ ବା ବିଜୁ ଜନତା ଦଳର ଦ୍ୱାର ବନ୍ଦ ହେଇନି, ବରଂ ଏ ଦ୍ୱାର ଆହୁରି ଉନ୍ମୁକ୍ତ ହେବ ବିରୋଧୀ ଦଳର ନେତାମାନଙ୍କ ପାଇଁ ବା ପ୍ରତିପକ୍ଷ ଦଳର ଯେଉଁମାନେ ଚାହିଁବେ ଶାସକ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ। ତାର ଗୋଟେ ବଡ଼ ଆଭାସ ଏବେଠାରୁ ମିଳୁଛି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।